ଗୋଟେ ଚ୍ୟାନେଲ୍ ମନିଟାଇଜ୍ କରିବାକୁ ଲୋକଙ୍କ ରଙ୍ଗ ଛାଡ଼ି ଯାଉଛି। ଆମର ମନିଟାଇଜ୍ ହେଇକି ରେଡ଼ି ହେଇକି ଅଛି, ତୁ ପୁଣି ଆଉ ଗୋଟେ ଚ୍ୟାନେଲ୍ ଖୋଲିବୁ, ବଳଦ ହବୁ। ହାଏ, ହ୍ୟାଲୋ, ନମସ୍କାର, welcome to my new blog. Finally time ହେଇଛି ଏବେ 8ଟା ପାଖାପାଖି। ତ ଆଜି ଅଲରେଡ଼ି ଲେଟ୍। ତ ଚାଲ ଯିବା, ଦେଖିବା ଆଜି କ'ଣ ହେବ ଦିନ ସାରା। ତ ଏଠି ପାଣି ପୁରା ଚାଲିଛି ଆଉ ଏପଟେ ପୁରା ବର୍ଷା ଆସିଲାଣି, ପୁରା ଅଲଗା ଟାଇପ୍ର। ଲଘୁଚାପ ଆଜିଠାରୁ ଷ୍ଟାର୍ଟ ହେଉଛି, ତ ସେଥିପାଇଁ ନହେଲେ ଏତେବେଳକୁ ପୁରା ଖରା ଜୋର ଆସିବା କଥା। ତ ଦେଖାଯାଉ କ'ଣ ହେଉଛି ଆଜି, କେତେ ଜୋର ବର୍ଷା ହେଉଛି। ତ ଚାଲ ଯିବା ଆମେ ବାହାରିକି ଆମ କାମରେ। ଆଉ ମ୍ୟାମ୍, ଖାଇବା କ'ଣ ହେଇଛି? ମ୍ୟାଗି କରିଦେଇଛି ଆଜି ସ୍ମାର୍ଟ କିଚେନ୍ରେ। ହଁ, ବିସ୍କୁଟ ତ ସରୁନାହିଁ କାହିଁ?
ଗୋଟେ ଥିଲା, ଗୋଟେ ପଳେଇ ଆସିଲା ନା।
ହଁ, ଗାଡ଼ି ଚଲେଇବନି କି ଆଜି? ହଁ, ଗାଡ଼ି ଚଲା ଭିଡ଼ିଓ ତ ଭଲ ଭ୍ୟୁ ଯାଉଛି।
ଦିପହରେ।
ଦିପହରେ ଚଲେଇବ ତ?
ହଁ।
ହଉ।
ତମେ ମୁଁ ଦେଖ କୋଉ ଭଳିଆ ସେଦିନ ନେଇକି ଗନି ଗାଡ଼ିଟା। ଚୁପ୍ ହେଇକି ବସିକି ରହିଲ।
ଆଜି ସବୁଠାରୁ ଲେଟ୍ ନା?
ମିଳିଲା ଲଙ୍କା। କାମ ଚାଲିଛ? ହଁ, କାମ ଚାଲିଛି।
ହ୍ୟାଲୋ।
ଲୋକ ଯଦି ଆଉ ବାଟରେ ତୁ ମାରିବେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ବର୍ଷାଟା ଆଜି ଉଠେଇଛି ଯେଉଁଭଳିଆ, ମୋତେ ଲାଗୁଛି ପୁରା କାଚିବ। ଲଘୁଚାପ ତ ହେଇଛି, ଦେଖାଯାଉ ବର୍ଷାଟା ହେଲେ ଭଲ। ତ ଆମ ଦୋକାନଟା ଖୋଲିଦେବା।
କାଲି ମୁଁ ଖାଇସାରି।
ତ ଫାଇନାଲି ଆଜି ମ୍ୟାଗି, କିନ୍ତୁ କଣ୍ଟା ଚାମଚଟା ଆସିନାହିଁ, ପ୍ଲେନ୍ ଚାମଚ ସବୁ ପଳେଇ ଯାଇଛି। ଆଉ ଏପଟରେ ଆମର ଭଜନ ସଙ୍ଗୀତ ଚାଲିଛି। ତ ଖାଇଦେବା। କ'ଣ ଖାଇବା ଆଜି ଖରାବେଳେ? ତଥାପି ଇଲିଶ ମାଛ ଖାଇବ? ତିମି ମାଛ।
ଆଜି ଶୁଖୁଆ।
ଶୁଖୁଆ କୋଉଥିରେ ନ ହେଉଛି। ତ ଫାଇନାଲି ଖାଇବା ପିଇବା ତ ସରିଲା, ଏବେ କାମ ଷ୍ଟାର୍ଟ କରିଦେବା, କାହିଁକି ନା ଆଉ କିଛି ଏବେ କରିହେବନି, ବର୍ଷା ଆସିଗଲାଣି। ଆଜି ଗୋଟେ ମେନ୍ ଜିନିଷ କହିନାହିଁ ମୁଁ ବ୍ଲଗ୍ରେ, ଯେ ଗୁଡୁ ଆସୁଛି। ଆସିକି ଏଠି ପହଞ୍ଚି ସାରିଲାଣି, ଶୋଇଛି। ଭଦ୍ରକରେ ଆସିବ ଏବେ। ଶିଖିଗଲ ଏଡ଼ିଟିଂ? ମୁଁ ଜାଣିନି। ପୂର୍ବଟା କ'ଣ ଲାଗିବ? ପୂର୍ବଟା। ହଁ, କେତେବେଳେ ଯିବା? ସେ ତ ଆସିନାହାନ୍ତି, ଆସିଲେ ଯିବା ନା ତମେ ଛାଡ଼ି ଦେଇ ପଳେଇବା। ତ ଫାଇନାଲି ଟାଇମ୍ ହେଇଗଲା ଆମେ 12:30। ତ ଭୋକ ଲାଗିଲାଣି ଧୀରେ ଧୀରେ। ତ ପଳେଇବା ଏବେ, ବନ୍ଦ କରିଦେଇ ଯାଇକି ଗାଧେଇ ଖାଇଦେଇକି ପୁଣି ଆସିବା। ତ ରାନୁ ଯାଇଛି ଆକ୍ଚୁଆଲି ଟିକେ ମାର୍କେଟ, ତ ସିଏ ଆସିଲେ ଆମେ ବାହାରିବା ଆଉ। ହ୍ୟାଲୋ ନାରଙ୍ଗ, ଚାଲ ଯିବା, ବନ୍ଦ କରିଦେଇଛି।
ବନ୍ଦ କରିଦେଇଛ।
ହୁଁ। ଫାଇନାଲି ଆମେ ଚାଲିଲୁ ଘରକୁ। ତ ଆମର ଘରେ ରୋଷେଇ ହେଇକି ରେଡ଼ି ହେଇକି ଅଛି। କ'ଣ ଜାଣିଛୁ ନା ମାମୁ?
ମାଛ।
ମାଛ, ଚିଙ୍ଗୁଡ଼ି ଘାଣ୍ଟ, ଭାତ, ଡାଲି ହେଇନଥିବ।
ହଉ। ଡାଲି। ତମ ପାଇଁ ସବୁ ହେଇନଥିବ ନା?
ମାଛ ଝୋଳ ହେଇଥିବ।
ହଁ, ମାଛ ବା ହେଇଛି। ନନଭେଜ ବାର। ନନଭେଜରେ।
ହଉ, ତ ଚାଲ ଯିବା ଆଉ ରାଇ ଖାଇଦେଇ ପଳେଇ ଆସିବା। ରୋଷେଇ ଚାଲିଛି ନା? ପୁରା ରେଡ଼ି ରୋଷେଇ ହେଇଛି ନା ଆଜି? ଇଏ ଚିଙ୍ଗୁଡ଼ି ଗୁଡ଼ା କ'ଣ ପନିର ଭଳିଆ ଦେଖାଯାଉଛି। କ'ଣ ହେଇଛି?
ନା, ଭୋକ କଲାଣି ପା।
ହଉ, ଖାଇଦବା, ତାପରେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ଖାଇଦେଇକି।
ଦେବେ ତ ପଇସା କଣ ପଡ଼ିଛି ନା?
ବିରିୟାନୀ ପାଇଁ ଆମର ଡିସ୍ ରେଡ଼ି ଆଉ ଚୁଲା ବି ଆସିଯାଇଛି କାଲିଠାରୁ ଆମର। ତାପରେ ଖାଲି ବାର ଆସିବ ମାନେ ବିରିୟାନୀ ହେବ। ଚୁଲା ଆସିଗଲା, ଡିସ୍ ରେଡ଼ି, ଖାଲି ବାରକୁ ଅପେକ୍ଷା, ବୁଝିଲି।
ଆଜି ଆଇଁଷ ଖାଇବ ଫେରେ ଶୁକ୍ରବାର।
ବୁଧବାର ହବନି? ବୁଧବାର କ'ଣ ପୂର୍ଣ୍ଣମୀ ଗଲା।
ତାକୁ ଆଗରେ ମନା କରି।
ସେ ବ୍ଲଗ୍ ଦେଖିକି ସେ କାଲିକି ତୁମକୁ କହିବ।
ମା କାନ୍ଦିବ।
ଫାଇନାଲି ଆମର ଭାତ ଲାଗିଗଲା ଆଉ ତରକାରୀ ବି ଲାଗିଗଲା। ଏଇଟା ମେନ୍ ତରକାରୀଟା। ଏଇଟା ସବୁ ଚିଙ୍ଗୁଡ଼ି ମୁଁ ଖୁଣ୍ଟିକି ଖାଇଦେବି ମୋତେ ଲାଗିଲାଣି। ହଁ, ଲେଟ୍ କରିବ ମାନେ ଆଉ ଚିଙ୍ଗୁଡ଼ି ନଥିବ।
ଖାଇଦିଅ। ମୋର
ହେଭି ଲାଗୁଛି।
ଚିଙ୍ଗୁଡ଼ି କଣ ଆଉ?
ହେଭି ଲାଗୁଛି। ମାଛ ତରକାରୀ ଟିକେ ଝୋଳ ଅଧିକ ହେଇଯାଇଛି। ଆଁ।
ମା କହିଲା ତ।
ଭଲ ଲାଗୁଛି କିନ୍ତୁ।
ଜେଜେମା ରୋଷେଇ କରୁଛି ମାନେ ପୁରା ସିଏ ହେଭି ଲାଗିବ।
ଭଲ ଲାଗୁଛି ଦେଖୁନ।
ଲାଗିବ ତ ଆଉ। ତ ଫାଇନାଲି ଟାଇମ୍ ହେଲା 3ଟା। ତ ଖାଇଦେଇ ମୁଁ ଟିକେ ଶୋଇପଡ଼ିଥିଲି, ପୁରା ଘଣ୍ଟେ ପାଖାପାଖି ଶୋଇପଡ଼ିଛି। ତ ଚାଲ ଯିବା ଏବେ, ପିଲା ଆସିବେ, କ୍ଲାସ୍ ହେବ, ଯିବା ପୁଣି ଡ୍ୟୁଟିରେ। ଆଉ କୁମ୍ଭୀର।
ଟିକେ କୁମ୍ଭୀରଟା ଦେଖୁନ।
କାଇଁ? ଓହୋ।
ଦେଖିଲ ନା?
ହୁଁ।
କୁମ୍ଭୀର ଖାଉଛି। ତମେ ବି ଶୋଇ ପଡ଼ିଥିଲ ନା?
ନା, ଶୋଇଥିଲ?
ହଁ, ତମେ ତ ମଝିରେ ଦଶ ଦଶ ଛେଚ ଉଠିଛ।
ଫୋନ୍ ଆଉଥିଲା ବା।
ସାଇଲେଣ୍ଟ କରିଦେଲ ବୋଧେ।
ହୁଁ।
ମୋ ଫୋନ।
ତୁମେ ବା ଗାଡ଼ି ଚଲେଇଥାନ୍ତ ଆଜି।
ମୁଁ ଆଜି ଶୋଇଥିଲି, ଆଉ କଣ ଚଲେଇବି?
ଶୋଇଲା ବୋଲି ଚଲେଇବନି ଆଉ ଗାଡ଼ି ଚଲେଇବ ବୋଲି କ'ଣ?
ମାରିଦେବି, ଗାଡ଼ି ମାରିବ।
ଗାଡ଼ି ଚଲେଇବ ବୋଲି କ'ଣ ପୁରା ନିଦ ଫିଦ ଛାଡ଼ିକି ବସିବ ନା କ'ଣ?
ହଁ, ମୁଁ ଉଠୁନଥିଲି, ତମେ ଡାକିଲ ମୁଁ ଏଠି।
ହୁଁ। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଆମ ସେଣ୍ଟରରେ। ତ ନିଦଟା ଏପର୍ଯ୍ୟନ୍ତ ଛାଡ଼ିନି ଆକ୍ଚୁଆଲି, ତ ସେଥିପାଇଁ କିଛି ଇଚ୍ଛା ହେଉନି କରିବାକୁ। ଆଉ 10 ମିନିଟ୍ 15 ମିନିଟ୍ ଖଣ୍ଡେ ବସିବା, ତାପରେ କାମ ଷ୍ଟାର୍ଟ କରିବା। ଆଉ
ସେଟା ମାନେ
ହେଇ ବି କ'ଣ ଖାଇଲେଣି? ଲେମ୍ବୁ। ଭୋକ ଲାଗିଲାଣି କି? ଚିକେନ୍, କ୍ରିସ୍ପି ଚିକେନ୍ ଖାଇବ କି? ଭିତରେ କ'ଣ ରିଙ୍ଗ ଲାଇଟ୍ଟା ଜଳୁଛି?
ଭିଡ଼ିଓ ହଉଥିଲା।
ହଉଥିଲା ନା?
ହେଇକି ଅଛି।
ବେ ଗୁଡୁ, ଆଇଲୁ କି? କ'ଣ ନେଇକି ଆଇଛୁ ଏ? ଆସ। ହଁ। ଏ ଏଇ।
19 30 ତାରିଖ ନା କଣ?
ପଳେଇ ଖସି।
ପଳେଇ ଆଇଲି ଖସିକି। ସେ କ'ଣ ଦିନ ସାରା କାଳ ଶୋଉଛୁ, ମୁଁ ଶୁଣିବା ପାଇଛି।
ଶୋଇଥିଲ, ଉଠିକି ଆଇଲି।
ନା, ଏଠି ନୁହଁ, କୋଲକାତାରେ ବି ସେୟା କରୁଥିଲୁ ବା।
ବହୁତ ଦିନ ପରେ ମୁଁ ଦେଖିଲି ଏକୁ ସକାଳ ଆଜି।
ସକାଳ ଦେଖିଲୁ?
ଦେଖିବାକୁ ପାଇଲି। 4ଟାରେ ତ ଶୋଇଲି, 4:30ରେ ଉଠିଲି, ରାତି ହେଲା ବାହାରି।
ବଢ଼ିଆ।
ବହୁତ ଦିନ ପରେ ଆଜି ଦିନ ଦେଖିଲି।
ତ ଗାଡ଼ି ଚାବିଟା କ'ଣ କଲି କନି?
କି ଗାଡ଼ି ଚଲାଉଛ?
ଫାଇନାଲି ଟାଇମ୍ ହେଇଗଲା 7ଟା ପାଖାପାଖି, ଆଉ ବର୍ଷା ଆସିକି ପୁରା ଜୋର ହାୱା ତୁଫାନ ଆସିଲାଣି। ତ ଆମର ଏବେ ଖାଇବା ଚାଲିଛି, ଖାଇଦେଇକି ଆମେ ପଳେଇବୁ। ତ ଭିଡ଼ିଓ ଦେଖି ଜଣେ ଭାବୁଥିବ ଖାଇବା ତ ମୋ ପାଖରୁ ଯାଇନି, ଆଇଲା କୋଉଠୁ?
ଭଦ୍ରକରୁ ଆସିଛି।
ବାଘ ବାଘ, ମୁହଁ ଦେଖେଇ ଦେଇ ଯାଇଛୁ। ଆ ଏ ବାଘ, ସାଇଡ଼ ସାଇଡ଼ ହେବେ, ସାଇଡ଼ ହେବେ। ବାଘ ଚକର ମୋ ଫୋନ୍ ଖସି ପଡ଼ିଥାନ୍ତା।
ଗୁଡୁ ଦାଦା ବ୍ୟବସ୍ଥା ଲାଗିଲାଣି, ଲାଇଟ୍ ଫାଇଟ୍ ବନ୍ଦ କରି।
ଶୋଇପଡ଼ିଲାଣି ସେ ବା, ଦିନ ସାରା ଶୋଇଥିଲା।
ଶୋଇଛି ଶୋଇଛି।
କଣ ରାତି ଅନିଦ୍ରା ହେଇକି ଆଇଲା କ'ଣ ଶୋଇଛି? ହାଁ।
ପୁରା ଶୋଇକି ଦେଖା।
ଶୋଇକି ଦେଖେଇବ। ଦେଖୁଛୁ ନା ଗୁଡୁ, ବିରିୟାନୀ ପାଇଁ ରେଡି କରାହେଇଛି ଡିସ୍।
ବିରିୟାନୀ ଅଛି ନା ନାଇଁ?
ବିରିୟାନୀ ତୁ ପଇସା ଦବ ମାନେ ଖାଲି ଆସିବ, ତା ଦେହରେ ପୁରା ହବ।
ଆଜି ପା କଣ ଆମ ବିରିୟାନୀ ହେଇଥାନ୍ତା।
ତାହେଲେ ରେଡି।
ଖାଇଦବା।
ବିଜୁଳି ମାଇଲାଣି।
ଇଏ କାହିଁ?
ଗୁଡୁ ଶୋଇଥିବ।
ହୁଁ।
ଏଇ ଏ ଉଠ ବେ ଗୁଡୁ, 10ଟା ବାଜିଗଲାଣି, ମାନେ ଲେଟ୍ ହେଇଗଲାଣି ତୋର।
ହୁଁ।
ଜଲ୍ଦି ଖାଇକି ପୁଣି ଶୋ, ବୁଝିଲୁ? ଏ ଗୁଡୁ ଉଠି ପଡ଼ିଲା ରେ, ଆଣ ଜଲ୍ଦି ଖାଇବା, ନହେଲେ ଶୋଇପଡ଼ିବ। ଲେଟ୍ କଲା ମାନେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ ସେ ନା।
ଏ ଚଡ଼ଚଡ଼ି ଆଇଲା, ଘଡ଼ଘଡ଼ି ଆଇଲା।
କ'ଣ ସାଙ୍ଗେ ସାଙ୍ଗେ କ୍ୟାମେରା ଉପରକୁ କରି ତଳକୁ କଲା, ଗୋଟେ ତରକାରୀ ଗାୟବ, ବୁଝିଲୁ?
ନା ନା, ପୁଣି ଆସ।
କଣ ମାଛ
ହୁଁ, ପୁରା ହେଭି ହେଭି ମାଛ ସବୁ ଆଇଛି, ବୁଝିଲୁ? ଖାଲି ତିମି ମାଛଟା ଆସିଥାନ୍ତା।
ଏଇଟା କଣ? ଏଇ ବା ରେଡି।
ହେଇରେ ଚିଙ୍ଗୁଡ଼ି କୁଣ୍ଟି ଖାଇଦେଲା ରେ ସବୁ। ଭାତ ତୁମର। ଗୁଡୁ ଗୁଡୁ ଘାସ ମଞ୍ଜି ଆଣିବ।
ମୁଁ ଲାଗେ।
ଘାସ ଖାଇବା ଲୋକ, ସେ ଘାସ ମଞ୍ଜି ଆଣିବ।
ସେମିତି କରିପାରିବେନି।
ଆରେ ନା, କଣ କହୁଥିଲୁ ଭୁଲିଗଲି।
ତୁ ଭୁଲିଯିବୁ।
ଦେଖୁଛ ନା ମୋ ବିଜନେସ୍ ପାର୍ଟନର କେମିତିଆ।
ଭାଇ ଯୋଉ ରେଟରେ କହିଲା ମୁଁ ପଳେଇ ଆଇଲି। ଜାଣିଛନ୍ତି ଯଦି ବର୍ଷା ବର୍ଷା ହଉଛି, ଆର ରବିବାର ଘୁଟିଗଲା ତାହେଲେ ଆଉ
କ'ଣ
ତମ ବର୍ଥଡେ ସେଲିବ୍ରେଟ କରିକି ଆସିଥାନ୍ତା।
ରହିଥାନ୍ତି। ବର୍ଥଡେ ହେଲି ଆଉ ଗୋଟେ ଚ୍ୟାନେଲ ଖୋଲିବା ଚାଲ।
ସବୁ ଲେଟ୍।
ଚ୍ୟାନେଲ, ଗୋଟେ ଚ୍ୟାନେଲ ମନିଟାଇଜ କରିବାକୁ ଲୋକଙ୍କ ଅଙ୍ଗ ଛାଡ଼ି ଯାଉଛି।
ଆମେ ଗୋଟେ
ତୁ ଆମର ମନିଟାଇଜ ହେଇକି ରେଡି ହେଇକି ଅଛି, ତୁ ପୁଣି ଆଉ ଗୋଟେ ଚ୍ୟାନେଲ ଖୋଲିବୁ, ବଳଦ ହବୁ।
ଏ ଆମର ବ୍ଲଗ ନା, ଆମ କଣ୍ଟେଣ୍ଟ ପାଇଁ ଚେଞ୍ଜ କରିବାକୁ ପଡ଼ିବ, ଖାଲି ସେ ଜିନିଷ ନୁହେଁ।
ଶୁଣୁ, ତୁ ପା ବ୍ଲଗ
ସେଇଥିରେ କଣ୍ଟେଣ୍ଟ ଚେଞ୍ଜ କରିଦବା।
ମାନେ ଆହୁରି ଆହୁରି ସବୁ ପ୍ରାଙ୍କ କରିବା।
ଭାଇ ଶୁଣ, ସେ ବ୍ଲଗ ଗୋଟେ ଚ୍ୟାନେଲ ଖୋଲିଦବ, ଖୋଲି ଦେଇକି କୋଲକାତା ପଳେଇବ। ତମେ ଏଠି କଲ୍ କଲେ କଣ ହବ?
ଚ୍ୟାନେଲ
ସେ ତ ରାତିରେ ଉଠିବ।
ଜଗା ହାତରେ ପଘା ଶୁଣିଛୁ ନା?
ଆରେ
ଫିଲ୍ମଟେ ଥିଲା, ହଁ, ସେଇଭଳିଆ କ'ଣ ଚ୍ୟାନେଲ ନାଁ ଦିଆ ଜାଣିଛୁ ନା? ଗୁଡୁ ହାତରେ ଚ୍ୟାନେଲ।
ନା ନା, ଶୁଣ ମୁଁ କହୁଛି, ଖାଲି ସେଇଟା ନୁହେଁ,
ନା, ସେ ଆଉ ଗୁଡୁ ହାତରେ ଚ୍ୟାନେଲ।
ଗୁଡୁ, ମୁଁ କଣ ତମ ମୋ
ସବୁଆଡୁ
ଏ ଗୁଡୁ ଆସିଲା ଆମର, ଗୁଡୁ ଆସିଲା ଆମର ଏଇ ମିଟିଂ ଷ୍ଟାର୍ଟ ହେଇଗଲା।
ପାର୍ଟନର ବିଷୟରେ କିଛି ଶୁଣି ପାରିବିନି।
ଆଉ
ଗୁଡୁ, ମୋ ପାର୍ଟନର ବିଷୟରେ କିଛି ଶୁଣି ପାରିବିନି।
ତୁ ଜାଣିନା, ତୁ ନଥିଲୁ, ଲାପୁ ଆସିଥିଲା, କିଛି ମିଟିଂ ଫିଟିଂ କିଛି ହେଲାନି।
ସେ ହବନି ଆଇଡିଆ ସବୁ ମୋ ପାଖରେ, ସିଏ କଣ କରିବ ନା।
ଫ୍ୟାନ୍ଟା ଚଲେଇଦେନି।
ତୁମର ଟ୍ୟାଲେଣ୍ଟ ତା ପାଖରେ ନାହିଁ।
ଆଇଡ଼ିଆ ତ ଦେଇ ଦେଇକି ପଳେଇଲୁ, ଘାସ ମଞ୍ଜି ତୋର ଇଏ ଖାଇଲା, ଗାଈ ଖାଇଲା।
ମୁଁ କହିଥିଲି ଗୁଡୁ, ମୁଁ ତମକୁ ଆସିଲା ବେଳେ ମତେ ଫୋନ କରିବ, ପଇସା ପଠେଇବି, ଘାସ ମଞ୍ଜି ନେଇକି ଆସିବ।
ଶୁଣୁ, ଆଇଡିଆ ତୋ ପାଖରେ କେମିତି ଆସୁଛି ଜାଣିଛୁ ନା? ତୁ ଯୋଉ ଦିନ ସାରା ଶୋଉଛୁ, ସେଟା ତୁ ଶୋଉନୁ ରାତି।
କାଇଁ ଗୁଡୁ, ଗୁଡୁ, ଘାସ ମଞ୍ଜି କାଇଁ? କହିଥିଲି ଆସିଲା ବେଳେ ଫୋନ କରିବ ମତେ।
ଘାସ ମଞ୍ଜି ସବୁ ପଡି ଧାନ ହଉଲାଣି। ଭାଇ, ଆଇଡିଆ ସବୁ ତ ମୋ ପାଖରେ, ମିଟିଂ ଆଉ କରିବ କିଏ? ଆଇଡିଆ ସବୁ ଦେଇକି ସଙ୍ଗେ ସଙ୍ଗେ ନୂଆ ନୂଆ ଆଇଡିଆ।
କଣ ତମ ଛେଳି ସବୁ ଯାହା ଖାଉଛନ୍ତି ସେଟା କଣ?
ଆଇଡ଼ିଆ ତୋ ପାଖରେ କାହିଁ ଜାଣିଛୁ ନା?
ଛେଳି ପଡିଗଲେଣି, ଛେଳି ପଡିଗଲେଣି।
ଆଇଡ଼ିଆ ସବୁ ୟା ପାଖରେ କାହିଁ କହୁନି?
କାହିଁକି?
ଶୋଇଲା, ଭାବିଲା, ଆଉ କିଛି କାମ ଅଛି ନା?
ଇଏ ସେ ଭାବନା ନୁହେଁ, ସେ ଯୋଉ ଚେଇଁକି ଭାବନା ମୋଟିଭେସନାଲ କ୍ଲାସ ସେଇଟା ନୁହେଁ। ଇଏ ଶୋଇକି ଆଉ
ଇଏ କ'ଣ ନା, ଇଏ କ'ଣ ଶୋଉଛି ନା କ'ଣ? ସେଇଭଳିଆ ଭିଡ଼ିଓ ଦେଖୁଛି, ଆଉ ଭିଡ଼ିଓରେ ତାର ସଜେସନ୍ ଆସୁଛି ଛେଳି, କୁକୁଡ଼ା, ମାଙ୍କଡ଼।
କିଏ ଭିଡିଓ ଦେଖୁଛି? ହଁ, ଯେ ଦିନ ସାରା ଭିତରେ ଯଦି ଗୋଟେ ମିନିଟ ଯେତେବେଳେ କି ଭିଡିଓ ଦେଖିବାର ରାତିରେ ଦେଖୁଛି ସେ, ଦିନରେ ତ
କେ ନା, ମଝିରେ ମଝିରେ, ହଁ, ସେ ରାତିରେ ଦେଖୁଛି ତାହେଲେ।
ମୁଁ ୟୁଟ୍ୟୁବ ଖୋଲିବି, ଖାଲି ମୋଟିଭେସନାଲ ସ୍ପିକର ଆଉ ଏ ଯୋଉ ଫାର୍ମ ବିଷୟରେ
ଶୋଉଛି ନା।
ତାଙ୍କୁ ସବୁ କିଣିକି ରଖିଛୁ, ତାଙ୍କୁ ସବୁ କିଣିକି ରଖିଛୁ ନା?
ଦେଖିକି ତମେ କଣ କରୁଛ?
କିଣିକି ରଖିଛି ସବୁ।
ଦେଖିକି କଣ କରୁଛ? ନା ନା, ତାକୁ ସବୁ ଦେଖିକି କରୁଛ କଣ?
ଭାବୁଛି ବସି।
କାମ ତ ଲଗାଉନ।
କାମରେ ଲଗେଇ ହବ ନା, ଏବେ କଣ ଲଗେଇ ହବ?
ସିଏ କାମରେ ସିଏ ଲଗେଇବନି, ତୁମେ ନେଇ ଲଗଉନ, ସେ ଦେଇଦବ।
ମୁଁ ଜାଣିଛି ସେ କଣ କରୁଛି।
ମୁଁ ଦେଇଦେବି ହେଲ୍ପ ଆଇଡିଆ ଭାଇ।
ତାର କିଛି ଅସୁବିଧା ନାହିଁ, ତାର କିଛି ଅସୁବିଧା ନାହିଁ, ସେ ଦେଇଦବ ନା।
ହଁ,
ଦେଖ, ଆଇଡିଆରେ କାମ ଲଗେଇବା ପାଇଁ ଏବେ ଶୋଇବା ପାଇଁ କଣ ଦରକାର?
ଶୋଇବା ପାଇଁ ଦରକାର ନିଦ,
ଟାଇମ୍।
ଟାଇମ୍ ନା। ମୁଁ ନା ନା, ଇମ୍ପୋର୍ଟାଣ୍ଟ ହଉଛି ଲାଇନ୍।
ନିଦ ତାର ଇମ୍ପୋର୍ଟାଣ୍ଟ ଜିନିଷ କଣ? କବାଟ ଗୋଟେ ଛାତ, ତା ତଳେ ଗୋଟେ
ଏଇ
ବେଡ୍।
ତକିଆ, ବେଡ, ଖଟ।
ନା ନା ନା, ଇମ୍ପୋର୍ଟାଣ୍ଟ ଲାଇନ୍। ଏବେ ଲାଇନ୍ ଯଦି ନ ଆସିଥାନ୍ତା
ମୋ ପାଖରେ ଶୋଇବାର ଆଇଡିଆ ଅଛି, କିନ୍ତୁ ଛାତ ନାହିଁ କି ବେଡ ନାହିଁ କି ତକିଆ ନାହିଁ, ମୁଁ କଣ କରିବି ସେ ଆଇଡିଆ? ଖାଲି ବାଟିଆ କଥା ଆଉ।
ବ୍ରିଜ ତଳେ ଶୋଇବୁ।
ବ୍ରିଜ ତଳେ ଶୋଇଲେ ବି ଛାତ ଅଛି ଉପରେ, ବୁଝିଲୁ?
ଶୋଇ ଶୋଇ କେତେ ଦିନ ଶୋଇବି? 2 ଦିନ ଶୋଇବି, 3 ଦିନ ଶୋଇବି, ଫେର ତ ମତେ ଫେର ରାସ୍ତାକୁ ଆସିବାକୁ ପଡ଼ିବ।
ମତେ ଏଇଟା କାହାକୁ ମୋଟିଭେଟ୍ କରୁଛି?
ଏଇଟା ମୁଁ ନିଜକୁ ନିଜେ ମୋଟିଭେଟ୍ କରୁଛି। ତୁ ଜାଣିପାରୁଥିବ, ଭାଇ ଜାଣି ସାରିଲାଣି, ସେଥିପାଇଁ ହସୁଛି।
ଫାଇନାଲି ଟାଇମ୍ ହେଲା ଏବେ 10ଟା, ତ ଖାଇବା ପିଇବା ସରିଲା। ଆକ୍ଚୁଆଲି ଆମର ଆଜି ଆମେ ଏତେବେଳକୁ ଥାଆନ୍ତୁ ପୁରୀରେ, ଆକ୍ଚୁଆଲି ଗୋଟେ ସୁଟିଂ ଥିଲା, ତ ଇଏ ଲଘୁଚାପ ପାଇଁ ସେଟା ହେଇଗଲା କ୍ୟାନସଲ୍। ଆଉ ଗୁଡୁ ବି ସେଇଥିପାଇଁ ଆମର ଆସିଥିଲା, ଆକ୍ଚୁଆଲି ସୁଟିଂ ଅଛି ବୋଲି ତାକୁ ତରତର ହେଇକି ଡକିବାକୁ ପଡ଼ିଲା, କିନ୍ତୁ ଲାଷ୍ଟରେ ସୁଟିଂ କ୍ୟାନସଲ୍। ତ ଦେଖିବା ପୁଣି ବର୍ଷା କେତେ ଦିନ କ'ଣ ହେଉଛି, ତାପରେ ପୁଣି ପ୍ଲାନ୍ ହେବ। ଆଉ ଆଜି ପାଇଁ ଏତିକି, ପୁଣି ଦେଖାବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।